ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟସୂଚକ ବାକ୍ୟ? ଅପସନ୍ରେ ଅଛି କ, ତୁମେ କ'ଣ ଏହି କାମ କରିପାରିବ? ଖ, ନିଅ ଏଇ ଚିଠିଟା ଡାକବାକ୍ସରେ ପକାଇ ଦିଅ। ଗ, ଆଜି କି ଟାଣ ଖରା। ଘ, ମୋତେ 10 ଟଙ୍କା ଦିଅ ବାବୁ। ଅପସନ୍ କରେ ଯେଉଁ ଲେଖା ଅଛି ତୁମେ କ'ଣ ଏହି କାମ କରିପାରିବ, ଏହା ଏକ ପ୍ରଶ୍ନବାଚକ ବାକ୍ୟ, କାରଣ ଏହା ଏକ ପ୍ରଶ୍ନ ପଚାରୁଛି ଓ ଏହାର ଲାଷ୍ଟରେ ପ୍ରଶ୍ନବାଚକ ଚିହ୍ନ ମଧ୍ୟ ଲାଗିଛି। ଖରେ ଯେଉଁ ଅଛି ନିଅ ଏଇ ଚିଠିଟା ଡାକବାକ୍ସରେ ପକାଇ ଦିଅ, ଏହା ଏକ ଆଦେଶ ସୂଚକ ବାକ୍ୟ, କାରଣ ଏହା ଏକ ଆଦେଶ ଦେଉଛି। ଗରେ ଯେଉଁ ଅଛି ଆଜି କି ଟାଣ ଖରା, ଏହା ଏକ ବିସ୍ମୟ ସୂଚକ ବାକ୍ୟ, କାରଣ ଏହା ପ୍ରବଳ ଭାବନା ପ୍ରକାଶ କରୁଛି ଏବଂ ଏହାର ଶେଷରେ ବିସ୍ମୟ ସୂଚକ ଚିହ୍ନ ମଧ୍ୟ ଲାଗିଛି। ଘ ନମ୍ବର, ମୋତେ 10 ଟଙ୍କା ଦିଅ ବାବୁ, ଏହା ଏକ ଅନୁରୋଧ ସୂଚକ ବାକ୍ୟ, କାରଣ ଏହା ଏକ ଅନୁରୋଧ କରୁଛି। ତ ଅପସନ୍ ନମ୍ବର ଗ ହେଇଯିବ ଆମର ସଠିକ୍ ଉତ୍ତର, ଆଜି କି ଟାଣ ଖରା। ଗ ପାଖରେ ଟିକ୍ ଚିହ୍ନ ଦେବା। ଅପସନ୍ ନମ୍ବର ଗ ହେଇଯିବ ଏକ ବିସ୍ମୟ ସୂଚକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 2 ନମ୍ବର, ସଠିକ୍ ବାକ୍ୟଟି ବାଛ। ଏଠାରେ ଚାରୋଟି ମୂଷା ଗଣେଶଙ୍କ ବାହନ ଅଟେ ଲେଖା ଅଛି ଓ ସଠିକ୍ ଉତ୍ତରଟି ଆମକୁ ବାଛିବା ପାଇଁ କୁହାଯାଇଛି। ଅପସନ୍ ନମ୍ବର କରେ ଯେଉଁ ମୂଷା ଗଣେଶଙ୍କ ବାହନ ଅଟେ ଲେଖା ଅଛି, ଏହା ସଠିକ୍ ଉତ୍ତର। କ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଅପସନ୍ରେ ଅଛି କ ବଣ ବିଛୁଆତି, ଖ ନାଟର ଗୋବର୍ଦ୍ଧନ, ଗ ହୁଙ୍କା ପିଟା ନା ଘ ନଛୋଡ଼ ବନ୍ଧା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ନାଟର ଗୋବର୍ଦ୍ଧନ। ଖ ପାଖରେ ଟିକ୍ ଚିହ୍ନ ଦେବା। ପିଲାଟି ଏପରି ନାଟର ଗୋବର୍ଦ୍ଧନ ଯେ ଯାହା କହିବ ତାହା କରିବ। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 4 ନମ୍ବର, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? କ ପ୍ରକୃତି ବଦଳେ ନାହିଁ, ଖ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଗ ସବୁ ସ୍ଥାନରେ ଖାପ ଖୁଆଇ ଚଲିବା ନା ଘ ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଖ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 5 ନମ୍ବର, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? କ ଅସହାୟର ସହାୟ, ଖ ନିଷ୍ଫଳ ପ୍ରାର୍ଥନା, ଗ ଅତିପ୍ରିୟ ନା ଘ କ୍ଷଣ ଆଶ୍ରୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ଅସହାୟର ସହାୟ। କ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 6 ନମ୍ବର, ଶୁଦ୍ଧ ବାକ୍ୟଟି ବାଛ। କ ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଖ ସବୁ ଛାତ୍ର ସବୁ ବହିଗୁଡ଼ିକ ପଢ଼ି ସାରିଛନ୍ତି, ଗ ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି ନା ଘ ସବୁ ଛାତ୍ରମାନେ ସବୁ ବହିଗୁଡ଼ିକ ପଢ଼ି ସାରିଛନ୍ତି। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। କ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 7 ନମ୍ବର, ଲୋକଟି ଲଙ୍ଗଲରେ ଚାଷ କରୁଅଛି ରେଖାଙ୍କିତ ପଦଟି କେଉଁ କାରକ? କ ଅପାଦାନ, ଖ ଅଧିକରଣ, ଗ କରଣ ନା ଘ ସମ୍ପ୍ରଦାନ। ଏହି ବାକ୍ୟରେ ଲଙ୍ଗଲରେ ପଦଟି ହେଉଛି କ୍ରିୟା ସାଧନର ମାଧ୍ୟମ ବା ଉପକରଣ। କାରକ ନିୟମ ଅନୁସାରେ ଯେଉଁ ପଦ କ୍ରିୟା ସାଧନର ସାଧନ ଭାବରେ ବ୍ୟବହୃତ ହୁଏ, ତାହାକୁ କରଣ କାରକ କୁହାଯାଏ। ତେଣୁ ଲଙ୍ଗଲରେ ପଦଟି କରଣ କାରକ ଅଟେ। ତ ଅପସନ୍ ନମ୍ବର ଗ କରଣ ହେଇଯିବ ଏହାର ସଠିକ୍ ଉତ୍ତର। ଗ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 8 ନମ୍ବର, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମକୁ ଡେସ୍ କୁହାଯାଏ। ଅପସନ୍ରେ ଅଛି କ ବାକ୍ୟ, ଖ କୃଦନ୍ତ, ଗ ସମାସ ନା ଘ ସନ୍ଧି। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ ସମାସ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମକୁ ସମାସ କୁହାଯାଏ। ଗ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 9 ନମ୍ବର, ଦଶ ଆନନ ଯାହାର ଦଶାନନ କେଉଁ ପ୍ରକାରର ସମାସ? କ କର୍ମଧାରୟ, ଖ ବହୁବ୍ରୀହି, ଗ ଦ୍ୱିଗୁ ନା ଘ ତତ୍ପୁରୁଷ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ବହୁବ୍ରୀହି। ଖ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 10 ନମ୍ବର, ରାମଚନ୍ଦ୍ର ଦଶହରା ଦିନ ରାବଣକୁ ବଧ କରିଥିଲେ, ଏହି ବାକ୍ୟରେ କର୍ତ୍ତା ପଦକୁ ଚିହ୍ନାଅ। କ ରାବଣ, ଖ ରାମଚନ୍ଦ୍ର, ଗ ଦଶହରା ନା ଘ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ।
ବାକ୍ୟରେ ଯିଏ କାର୍ଯ୍ୟ କରେ ତାହାକୁ କର୍ତ୍ତା କୁହାଯାଏ। ଦିଆଯାଇଥିବା ବାକ୍ୟଟି ହେଉଛି, ରାମଚନ୍ଦ୍ର ଦଶହରା ଦିନ ରାବଣକୁ ବଧ କରିଥିଲେ। ଏହି ବାକ୍ୟରେ ବଧ କରିଥିଲେ ହେଉଛି କ୍ରିୟା। ଏହି କ୍ରିୟାଟି ରାମଚନ୍ଦ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ତେଣୁ ଏହି ବାକ୍ୟରେ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା। ତେଣୁ ଉତ୍ତର ହେଇଯିବ ଅପସନ୍ ନମ୍ବର ଖ, ରାମଚନ୍ଦ୍ର। ଖ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 11 ନମ୍ବର, ଶୁଦ୍ଧ ଶବ୍ଦଟି ବାଛି ଲେଖ। କ ସାହାଯ୍ୟ, ଖ ସାହସ, ଗ ସାହସୀ ନା ଘ ନିରୋଗୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ସାହସ। ଖ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 12 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ। ଏଠାରେ ଚାରୋଟି ଶୀତଳ ଷଷ୍ଠୀ ଲେଖାଯାଇଛି ଓ ଶୁଦ୍ଧ ଶବ୍ଦଟି ବାଛିବା ପାଇଁ କୁହାଯାଇଛି। ଅପସନ୍ ନମ୍ବର ଖରେ ଯେଉଁ ଶୀତଳ ଷଷ୍ଠୀ ଲେଖାହେଇଛି ତାହା ସଠିକ୍ ଉତ୍ତର। ଖ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ। ଏଠାରେ ଚାରୋଟି ଷାଣ୍ମାସିକ ଲେଖାଯାଇଛି ଓ ସଠିକ୍ ଉତ୍ତରଟି ବାଛିବା ପାଇଁ କୁହାଯାଇଛି। ଅପସନ୍ ନମ୍ବର କରେ ଯେଉଁ ଷାଣ୍ମାସିକ ଲେଖାହେଇଛି ତାହା ସଠିକ୍ ଉତ୍ତର। କ ପାଖରେ ଟିକ୍ ଚିହ୍ନ ଦେବା। 14 ନମ୍ବର, ଜିଜ୍ଞାସା ଶବ୍ଦର ଅର୍ଥ କ'ଣ? କ ଜିଣିବାର ଇଚ୍ଛା, ଖ ଜଣେଇବାର ଇଚ୍ଛା, ଗ ଜାଣିବାର ଇଚ୍ଛା ନା ଘ ଜି ବା ଷାଣ୍ମାକସ। ଜିଜ୍ଞାସା ଶବ୍ଦର ଅର୍ଥ ହେଉଛି କୌଣସି ବିଷୟରେ ଜାଣିବା ପାଇଁ ଥିବା ଇଚ୍ଛା ବା ଆଗ୍ରହ। ଏଣୁ ସଠିକ୍ ଉତ୍ତର ହେଉଛି ଗ ଜାଣିବାର ଇଚ୍ଛା। ତେଣୁ ଅପସନ୍ ଗ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 15 ନମ୍ବର, ବକ୍ସିସ୍ କେଉଁ ପ୍ରକାରର ଶବ୍ଦ? କ ଦେଶଜ, ଖ ବୈଦେଶିକ, ଗ ପର୍ତ୍ତୁଗୀଜ ନା ଘ ଆରବୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ବୈଦେଶିକ। ଖ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 16 ନମ୍ବର, ନିଷ୍ଫଳ ଶବ୍ଦଟି କେଉଁ ସନ୍ଧିର ଅନ୍ତର୍ଗତ? କ ସ୍ୱର ସନ୍ଧି, ଖ ବ୍ୟଞ୍ଜନ ସନ୍ଧି, ଗ ବିସର୍ଗ ସନ୍ଧି ନା ଘ ଉଭୟ କ ଆଉ ଖ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଗ ବିସର୍ଗ ସନ୍ଧି। ଗ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 17 ନମ୍ବର, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ ବାକ୍ୟରେ ମୁଖ୍ୟ କର୍ମକୁ ଚିହ୍ନାଅ। କ ଉପଦେଶ, ଖ ଶିକ୍ଷକମାନଙ୍କୁ, ଗ ପଣ୍ଡିତ ନା ଘ ଉପଦେଶ ଦେଲେ। ଓଡ଼ିଆ ବ୍ୟାକରଣ ଅନୁଯାୟୀ ଗୋଟିଏ ବାକ୍ୟରେ ଦୁଇଟି କର୍ମ ଥିଲେ ଯେଉଁ କର୍ମଟି କ୍ରିୟା ସହିତ ସିଧାସଳଖ ଭାବେ ସମ୍ପୃକ୍ତ ଥାଏ ତାହାକୁ ମୁଖ୍ୟ କର୍ମ ବା ପ୍ରଧାନ କର୍ମ କୁହାଯାଏ। ଏଠାରେ ଦେଲେ କ୍ରିୟାଟି ଉପଦେଶ ସହିତ ସିଧାସଳଖ ଭାବେ ଜଡ଼ିତ, ତେଣୁ ଉପଦେଶ ହେଉଛି ମୁଖ୍ୟ କର୍ମ। ଅପସନ୍ ନମ୍ବର କ ଉପଦେଶ ହେଇଯିବ ଏଠାରେ ସଠିକ୍ ଉତ୍ତର। କ ପାଖରେ ଟିକ୍ ଚିହ୍ନ ଦେବା। 18 ନମ୍ବର, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ କେଉଁ ଛନ୍ଦର ଅନ୍ତର୍ଗତ? କ ରାମକୋରି, ଖ ଦାଣ୍ଡିବୃତ୍ତ, ଗ ନଟବାଣୀ ନା ଘ ଭାଗବତ ବାଣୀ। ଛନ୍ଦରେ ସବୁବେଳେ ଅକ୍ଷର ସଂଖ୍ୟା ଗଣିବେ। ଏଠାରେ ପ୍ରଥମ ପାଦ ଅମୃତ ବିନୟ ବଚନ 9ଟି ଅକ୍ଷର ଅଛି। ଦ୍ୱିତୀୟ ପାଦ କହି ତୋଷିବ ପ୍ରାଣୀ ମନ 9ଟି ଅକ୍ଷର ଅଛି। ଏହି 9ଟି ଅକ୍ଷର ସୂଚିତ କରୁଛି ଯେ ଏହା ଭାଗବତ ବାଣୀରେ ଲିଖିତ। ତ ଅପସନ୍ ନମ୍ବର ଘ ଭାଗବତ ବାଣୀ ହେଇଯିବ ଏହାର ସଠିକ୍ ଉତ୍ତର। ଘ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 19 ନମ୍ବର, ମୁଖ ଚନ୍ଦ୍ର ପରି ସୁନ୍ଦର, ଏଥିରେ ଉପମେୟ ଶବ୍ଦଟି ବାଛି ଲେଖ। କ ମୁଖ, ଖ ଚନ୍ଦ୍ର, ଗ ସୁନ୍ଦର ନା ଘ ପରି। ଉପମା ଅଳଙ୍କାରରେ ଉପମେୟ ହେଉଛି ସେହି ବସ୍ତୁ ଯାହାକୁ ଅନ୍ୟ ଏକ ବସ୍ତୁ ସହିତ ତୁଳନା କରାଯାଏ। ଏହି ବାକ୍ୟରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଉଛି, ତେଣୁ ମୁଖ ହେଉଛି ଉପମେୟ। ତ ଅପସନ୍ ନମ୍ବର କ ମୁଖ ହେଇଯିବ ସଠିକ୍ ଉତ୍ତର। କ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 20 ନମ୍ବର, ବାକ୍ୟଟିକୁ ସଂକ୍ଷେପଣ କର। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। କ ପାନ ବେପାର କରୁଥିବା ଲୋକଟି ଗ୍ରାମାନ୍ତର ଗଲା, ଖ ପାନ ବେପାରୀ ଗ୍ରାମାନ୍ତର ଗଲା, ଗ ପାନରା ଅନ୍ୟ ଗ୍ରାମକୁ ଗଲା ନା ଘ ପାନରା ଗ୍ରାମାନ୍ତର ଗଲା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ପାନ ବେପାରୀ ଗ୍ରାମାନ୍ତର ଗଲା। ଖ ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେଉଛି ସେଥିପାଇଁ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.